प्रेम से बोलो जय जय श्री राधे। निताय गौर प्रेमानंदे बोल कबार हरि हरि। अथ श्रीमद् भागवत महापुराणम ୧୧ସ୍କନ୍ଧ ୨ୟ ଅଧ୍ୟାୟ। ଦ୍ୱିତୀୟ ନିମିନ ବରସେ ସମ୍ବାଦେ ନାରଦ ମହର୍ଷି ଶ୍ରୀ ଭାଗବତ ଧର୍ମବାଣୀ ବସୁଦେବଙ୍କ ଆଗେ ଭଣି। ଶ୍ରୀ ଶୁକୋବାଚ, ଶୁଣ ପରୀକ୍ଷ ମନ ସ୍ଥିରେ ଅଦ୍ଭୁତ ଦ୍ୱାରକା ନଗରୀ। ଗୋବିନ୍ଦ ଭୁଜ ଦଣ୍ଡ ବଳେ ଗୋବିନ୍ଦ, ଯାଦବେ ଥାନ୍ତି ସୁଖ ଭୋଳେ ଗୋବିନ୍ଦ, ଯହିଁ ନାରଦ ଥାନ୍ତି ନୀତି ଗୋବିନ୍ଦ, କୃଷ୍ଣ ଭକତି ହୃଦେ ଚିନ୍ତେ ଗୋବିନ୍ଦ, ମର୍ତ୍ତେ ମନୁଷ୍ୟ ଦେହ ଧରି ଗୋବିନ୍ଦ, କେ କୃଷ୍ଣ ଭାବ ପରିହରି ଗୋବିନ୍ଦ, ବାସବ ଆଦି ଦେବଗଣ ଗୋବିନ୍ଦ, ଯାକୁ ସେବନ୍ତି ଅନୁକ୍ଷଣ ଗୋବିନ୍ଦ। ଭବ ବିରଞ୍ଚି ଯାର ପାଦେ ଗୋବିନ୍ଦ, ସେବନ୍ତି ନିତ୍ୟ ଅପ୍ରମାଦେ ଗୋବିନ୍ଦ। ନାରଦ ମୁନି ଏକ ଦିନେ ଗୋବିନ୍ଦ, ଗଲେ ବସୁଦେବ ଭୁବନେ ଗୋବିନ୍ଦ। ନାରଦ ଆଗମନ ଭାବ ଗୋବିନ୍ଦ, ଦେଖି ଜାଣିଲେ ବସୁଦେବ ଗୋବିନ୍ଦ, ପବିତ୍ର ଜଳେ ପାଦ ଧୋଇ ଗୋବିନ୍ଦ, ଆସନେ ବସାଇଲେ ନେଇ ଗୋବିନ୍ଦ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ବସୁଦେବ ବାଚ, ଧନ୍ୟ ଜୀବନ ଆଜ ମୋର ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ବୁଲ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବଙ୍କ ଚରିତ ସାଧଏ ଦୁଃଖ ସୁଖ ଅର୍ଥ। ତୁମ୍ଭର ପ୍ରାୟ ସାଧୁ ଯେତେ କେବଳ ପ୍ରାଣୀ ସୁଖ ଅର୍ଥେ। ସାଧବେ ବିଷ୍ଣୁ ଭାବେ ଥାନ୍ତେ ଏଣୁ ପ୍ରାଣୀଙ୍କ ହିତ ଚିନ୍ତେ। ଦେବଙ୍କ ଚରିତ ପ୍ରମାଦ କରଇ ହରସ ବିଷାଦ। ମନୁଷ୍ୟ ସୁଖ ଭୋଗ ଚିନ୍ତେ ଯେ ଅବା ଦେବଙ୍କୁ ଭଜନ୍ତେ, ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାବତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀକେ ତୋଷୁଥାନ୍ତେ ବରେ। ସେ କର୍ମ ଫଳ ଅନୁମାନେ ପ୍ରାଣୀ ଭୁଞ୍ଜନ୍ତି ବେନି, ପ୍ରାଣୀ ଭୁଞ୍ଜନ୍ତି ବେନି ମତେ। ସେ କର୍ମ ଫଳ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ବେନି ମତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ଦୀନ ଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରସନ୍ନେ ଯେତେ କର୍ମ। ତାହା ଶୁଣିତେ ମୋର ଇଚ୍ଛା, ପୁଛଇ କହ ଧର୍ମ ଦୀକ୍ଷା। ଯେ ଧର୍ମ କଥନ ଶ୍ରବଣ ସକଳ ଭୟ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ମୂଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳେ ଆର। ମୋକ୍ଷ ନ ମାଗି ପୁତ୍ର କାମେ ପଡ଼ିଲି ମାୟା ମୋହ ଭ୍ରମେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର। ଶ୍ରୀ ଶୁକୋବାଚ, ଏ ରୂପେ ବସୁଦେବ ବାଣୀ ଶୁଣି ସାନନ୍ଦେ ଦେବ ମୁନି। ବୋଲନ୍ତି ଶୁଣ ଯଦୁବୀର, ଧନ୍ୟ ବଚନ ଏ ତୋହର। ତୋ ଚିତ୍ତ ଭାଗବତ ଧର୍ମେ ଜନ୍ମିଲା ହୋ କଳ୍ପିଲା ପୂର୍ବ ପୁଣ୍ୟ।
ସେ ଧର୍ମର ମହିମା କେ କହିପାରେ ଗୁଣ ସୀମା? ଯେବେ ଶ୍ରବଣେ ଶୁଣି ମନ ବଚନେ ପରିମାଣି। ଯଦ୍ୟପି ଦେବ ବିଶ୍ୱଦ୍ରୋହୀ ଅନ୍ୟ ପତିତ ଯେବେ ହୋଇ, ସେ ଧର୍ମେ ଯେବେ ମନ ପଶେ ସର୍ବ କଳୁଷ ବେଗେ ନାଶେ। ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣେ ମୋ ନିବେଶିଲୋ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୁରିତ ଦହନ। କୃଷ୍ଣେ ମୋ ନିବେଶିଲୁ ମନ, ଧନ୍ୟ ଯାଦବ ତୋ ଜୀବନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଶେଷ ଦୁରିତ ଦହନ। କହିବା ଶୁଣ ସାବଧାନ ଯେ ଇତିହାସ ପୁରାତନ। ପୂର୍ବେ ଯେ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ ଦିବ୍ୟ ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହେ ତାହାଙ୍କ ବିଧାନ। ବ୍ରହ୍ମର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ। ତାର ତନୁଜ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିବନ୍ତ। ପ୍ରିୟବ୍ରତର ସୁତ ଯେହି ଅଗ୍ନିଦ୍ର ବୋଲି ନାମ ହୋଇ। ନାଭି ତାହାର ତହୁଁ ଜାତ ସୁନ୍ଦର ସର୍ବଗୁଣ ଯୁକ୍ତ। ଋଷଭ ତାହାର କୁମର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତକେ କରୁ ତ୍ରିଜଗତେ। କହିବା ଶୁଣ ହୋ ତାହାର ହୋଇଲେ ସତେକ କୁମର। ସକଳେ ବେଦ ବିଦ୍ୟାସାର ପବିତ୍ରମୟ କଳେବର। ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ସୁତ ଭରତ ନାମରେ ବିଦିତ। ଭରତ ଥାଇ ପୁଣ୍ୟକର୍ମେ ଭାରତ ଭୂମି ଯାର ନାମେ। ଭୁବନେ ରାଜଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲା ଭାବଗ୍ରାହୀ ଜାତି ସ୍ମର ସେ ଜନ୍ମ ହୋଇ। ଏମନ୍ତେ ତିନି ଜନ୍ମନ୍ତେ ପଶିଲା ବିଷ୍ଣୁ ପାଦଗତେ। ଅଶେଷ ଦୁଃଖ ନାଶ କଲା, ଜନ୍ମ ମରଣୁ ନିସ୍ତରିଲା। ଆବର ସତ ଭାଇ ତାଙ୍କ ମହିମା ଶୁଣ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ବଳବନ୍ତ ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନପ୍ରଜା। ଏକ ଅଧିକେ ଅଶୀ ସୁତେ ବେଦଭ୍ୟାସୀ ଦୃଢ଼ ଚିତ୍ତେ। କର୍ମେ ଆରାଧି ନାରାୟଣ ଜଗତେ ହୋଇଲେ ବ୍ରାହ୍ମଣ। ଶେଷ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ। ସେ ଆତ୍ମଜ୍ଞାନୀ ସାଧୁ ଧୀର ଜଟା ବିଭୂତି ଦିଗମ୍ବର। ମିତ୍ର ଇରେ ପକ୍ଷ ସମ, ଶୁଣ ହୋ ତାହାଙ୍କର ନାମ। ସେ କବି ହରି ଅନ୍ତରୀକ୍ଷ, ଏତିନି ଜ୍ଞାନୀ ଧ୍ୟାନୀ ଦକ୍ଷ। ପ୍ରବୁଦ୍ଧ ଯେ ପିପ୍ପଳାୟନ, ଷଷ୍ଠରେ ଆବିହୋତ୍ର ନାମ। ଦ୍ରୁମିଳ ତମ 102, ଦ୍ରୁମିଳ ତମ 102, କର ଭାଜନ ନବ ହୋଇ। ଏମନ୍ତେ ନବ ସହୋଦର ଆନନ୍ଦେ ଭ୍ରମନ୍ତି ସଂସାର। ତାହାଙ୍କ ମନ କୃଷ୍ଣ ଦେହେ, କପଟ ତେଜେ ଏକ ସ୍ନେହେ। ଦେଖନ୍ତି ସର୍ବ ଜୀବ ଦେହେ ଏକା ଗୋବିନ୍ଦ ନୋହେ। ପରମାତ୍ମା ଭାବେ ମଜେ ଏକା ଗୋବିନ୍ଦ ପାଦେ ଭଜେ। ସେ ଅବ୍ୟାହତ ଇଷ୍ଟଗତେ ଏମନ୍ତେ ନବ ବିପ୍ରଥାନ୍ତେ। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ କିନ୍ନର ରସାତଳେ। ଶିବ ସୁରଭିପୁରେ ଯାଆନ୍ତି, ବ୍ରହ୍ମାର ଭୁବନେ ମିଳନ୍ତି। ଏ ଆଦି ନାନା ଦେଶ ପୁରେ ଭ୍ରମନ୍ତି ନବ ସହୋଦରେ। ସେ ନବ ମୁନି ଏକ ଦିନେ ମିଳିଲେ ନିମି ଯଜ୍ଞ ସ୍ଥାନେ। ତାହାଙ୍କୁ ଯଜ୍ଞ ସ୍ଥାନେ ଦେଖି ଜନକ ଆସନ ଉପେକ୍ଷି ଦେଖିଲା ଦିବ୍ୟ ତେଜୋମୟେ ରବି ଶଶାଙ୍କ ସରି ନୋହେ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲେ ବିପ୍ରଙ୍କ ସଙ୍ଗତେ ଉଠିଲେ। ଜାଣିଲା ବିଦେହ ରାଜନ ଏ ସର୍ବେ କୃଷ୍ଣ ପରାୟଣ। ଆନନ୍ଦ ମନେ ନୃପବର ପୂଜିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ପ୍ରଣାମ କରି ତାଙ୍କ ପାଦେ ଆସନେ ବସାଇ ଆନନ୍ଦେ। ଆନନ୍ଦ ମନେ ନୃପବର ପୂଜିଲା ମୁନିଙ୍କ ପୟର। ଦେଖଇ ରୂପ ତାହାଙ୍କର ଯେସନେ ବ୍ରହ୍ମାଙ୍କ କୁମର। କରଉ ଯୁଗଳ ଶିରେ ଦେଇ ବୋଲଇ ନିସ୍ତରିଲି ମୁହିଁ। ବିଦେହ ଉବାଚ, ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ଚର୍ମ ଆଖି। ତୁମ୍ଭେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ ଶେଷ ଲୋକ ପରିତ୍ରାଣ। ଏ ଯେ ମନୁଷ୍ୟ କଳେବର ଦୁର୍ଲଭ କ୍ଷଣିକ ଭଙ୍ଗୁର। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ତରନ୍ତି ଭବ ତରଙ୍ଗିଣୀ। କ୍ଷଣେ ନିମିଷେ ଲବେଲେ ସେ ଯେ ବସେ ସାଧୁଜନ ପାଶେ। ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ସେ ହରି ଯେଣେ ବଶ ହୋଇ ତାହାଙ୍କୁ ଆତ୍ମଦାନ ଦେଇ। ସେ ଧର୍ମ କହ ମୁନି ମତେ ଏ ମାୟା ନ ଲାଗେ ଯେମନ୍ତେ। ନାରଦ ଉବାଚ, ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ ଯାହା କହିଲେ ଭାଗବତେ। କବି ଉବାଚ, କବି ବୋଲନ୍ତି ରାୟ ଶୁଣ ଯେ ଭାଗବତ ଧର୍ମ ଗୁଣ। ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ପ୍ରମାଦେ। ଭଜଇ ଜାଣି ବିଷ୍ଣୁ ମାୟା ଯେ ହରି କରେ ସେ ହରି କରେ ତାରେ ଦୟା। ବିଷ୍ଣୁର ଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ। ଅଶେଷ ଭୟ ନାଶ କରେ ଯେ ନିତ୍ୟ କୃଷ୍ଣ ନାମ ଧରେ। ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ। କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ। ମାୟାରେ ମନ ଗୋଚରେ ଭ୍ରମଇ ଅଶେଷ ପ୍ରକାରେ। କୃଷ୍ଣର ଭୟ ଚରଣ ଶେଷ ଦୁଃଖ ନିବାରଣ। ହରିଚରଣ ଲାଭ ଅର୍ଥେ ନାନା ଉପାୟ ଶାସ୍ତ୍ରଗତେ। ଯାହା କହିଲେ ଚକ୍ରଧର ସେ ଭାଗବତ ଧର୍ମସାର। ଭାବେ ଅଭାବେ ମନେ ଗୁଣି ମୂର୍ଖ ହିଁ ତରେ ଯାହା ଶୁଣି। ଏଣେ ଯେ ଭଜେ କୃଷ୍ଣ ପାଦ ତାହାକୁ ନ ଲାଗେ ପ୍ରମାଦ। ହୃଦୟ ଗୋବିନ୍ଦ ପଦ ଧ୍ୟାଇ ନୟନ ବୁଜି ଯେବେ ଧାଇ। ପଥ ନ ଜାଣି ଯେବେ ହୁଡ଼େ ସେ ପ୍ରାଣୀ କେବେ ହେନ ପଡ଼େ। ବେଦ ବଚନ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର। ଏକ ନଥିଲେ କାଣ ହୋଇ ଦୁଇ ଭାବେ ଅନ୍ଧ ସେହି। ଏମନ୍ତ ବିପ୍ର ଯେବେ ଚିତ୍ତେ ହରିଙ୍କୁ ଭଜେ ଅବିରତେ। ତାହାର ଅମଙ୍ଗଳ ନାହିଁ ସକଳ ପାପୁ ସେ ତରଇ। ଏମନ୍ତେ ଭାଗବତ ତତ୍ତ୍ୱ ଈଶ୍ୱର ବଚନ ପ୍ରମିତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି। କେବେ ହେ ନାହିଁ ସୁଖ ଲେଶ ଉଭୟ ଲୋକେ ସେ ନିରାଶ। ମନ ବଚନ ଦେହ ଚିତ୍ତ ଅବା ଇନ୍ଦ୍ରିୟ ବୁଦ୍ଧି କୃତ କିବା ସ୍ୱଭାବ ଅନୁସାରେ ଯେ କର୍ମ କରି।
ସଂସାରେ। ତା ନାରାୟଣେ ସମର୍ପିବ ଜୀବର ସ୍ୱଧର୍ମ ଏ ଭାବ। ଏ ଭାଗବତ ଧର୍ମ ଗୁଣ ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ ଅଜ୍ଞାନ ତମ ନାଶ ଯାଇ। ଶୁଣ ଦେହ ମହିପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍ଗ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା ବିଷୟା ରସେ ବଢ଼େ ସ୍ପୃହା। ଦେହକୁ ବସ୍ତୁ ପ୍ରାୟ ମଣେ ବୈରୀ ମିତ୍ର ପରିମାଣେ। ଭ୍ରମଇ ଶୋକ ମୋହ ପଥେ ଅଜ୍ଞାନ ବୁଦ୍ଧି ଭ୍ରମଗ୍ରସ୍ତେ। ତେଣୁ ସଂସାରେ ମୋହେ ଜଡ଼େ ଦୁଃଖ ସଙ୍କଟେ ଥାନ୍ତେ ପଡ଼େ। ଯାର ମାୟାରେ ଏତେ ଗତି ତା ଭାବ ବୁଦ୍ଧ ଜନେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ ନିର୍ମଳ ଧ୍ୟାନ ତତ୍ତ୍ୱଜ୍ଞାନୀ। ଗୁରୁଙ୍କୁ ଇଷ୍ଟଦେବ ଭାବେ ମନେ ଚିନ୍ତନ୍ତି ଜ୍ଞାନ ଲାଭେ। ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ। ମଣଇ ସତ୍ୟ ପ୍ରାୟ ତାହା ମନ ବିଳାସ ମାତ୍ର ମାୟା। ଏ ମନ କୃଷ୍ଣ ପାଦେ ଦେଲେ ଏ ମାୟା ନ ଲାଗଇ ଭଲେ। ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ଏବେ କହିବା ଶୁଣ ରାଏ ସୁଗମ ଭଜନ ଉପାୟ। କୃଷ୍ଣର ଜନ୍ମ କର୍ମ ଯେତେ ନାନା ଚରିତ ଏ ଜଗତେ। ଶ୍ରବଣ ସ୍ମରଣ କୀର୍ତ୍ତନ ତାର ଅଶେଷ ଭୁବନ। ସେ ନାମ ଭାବେ ଚିତ୍ତ ଜଡ଼ି ହୃଦରୁ ଲାଜ ଭୟ ଏଡ଼ି। କାମାଦି ସଙ୍ଗ ଦୂର କରି ଏ ଘୋର ସଂସାରେ ବିହରି। ଉଚ୍ଚେ ଡାକିବ କୃଷ୍ଣ ନାମ ଶୁଭିବ ସକଳ ଶ୍ରବଣ। ଆନନ୍ଦେ ତୋଳିବେନି କର କଣ୍ଠ ଗର୍ଜନ ଉଚ୍ଚ ସ୍ୱର। ଉନ୍ମତ୍ତ ପ୍ରାୟ ନୃତ୍ୟ କରି ଲୋକ ବ୍ୟବହାର ପରିହରି। ଗଗନ ସମୀରଣ ଜ୍ୟୋତି ଯେ ଅବାସ ଲୀଳ ଧରିତ୍ରୀ। ନଦୀ ସାଗର ତରୁଗଣ ପର୍ବତ ସ୍ଥାବର ଜଙ୍ଗମ। ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର ଏ ସର୍ବ କୃଷ୍ଣର ଶରୀର। ନିଶ୍ଚୟ ଜାଣି ଏକ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭି କୃଷ୍ଣ ପାଦ ତରିବ ବିଷୟା ବିଷାଦ। ଶୁଣ ରାଜନ ପୁଣ୍ୟ ଦେହା ତୁ ଅବା ପଚାରିବୁ ଏହା। ଯୋଗିଏ ଯୋଗ ତପ ବଳେ ଭ୍ରମନ୍ତି ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନେ ହୃଦଗତେ ଯାହା ଚିନ୍ତନ୍ତି ଏକ ଚିତ୍ତେ। ଅନେକ ଜନ୍ମେ ଯାହା ସାଧି ବହୁ ଦୁର୍ଲଭ ଯେଉଁ ସିଦ୍ଧି। ଶ୍ରୀକୃଷ୍ଣ ନାମର କୀର୍ତ୍ତନେ କେମନ୍ତେ ଲଭେ ଏକ ଜନ୍ମେ। ଶୁଣ ହେ ରାଜା ଏହା କହି ଯେ ଭକ୍ତି ଯୋଗ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର, ଏଣୁ ସେ ତତ୍ତ୍ୱ ଜ୍ଞାନ ସ୍ଫୁରେ ବିଷୟ ରସନ ସୁମରେ, ପରମ ପ୍ରେମକୁ ଲଭଇ ଏ ତିନି ଏକ କାଳେ ହୋଇ, ବଢ଼ଇ ଦିନେ ଦିନେ ଜ୍ଞାନ ଜନ୍ତୁଙ୍କୁ ଭୋଜନ ଯେ ସନ, ଅନ୍ନ ଭୋଜନେ ପ୍ରତିଗ୍ରାସ କ୍ଷୁଧା ପିପାସା କରେ ନାଶ, ତଦନ୍ତେ ତୁଷ୍ଟି ପୁଷ୍ଟି ଲଭେ ସୁଖ ଉଦୟ ହୁଏ ତେବେ। ତଦନ୍ତେ ତୁଷ୍ଟି ପୁଷ୍ଟି ଲଭେ ସୁଖ ଉଦୟ ହୁଏ ତେବେ। କୃଷ୍ଣ ଭଜନୁ ସେହି ମତେ ଭକ୍ତି ଲଭନ୍ତି ଭାଗବତେ, ତହୁଁ ଜନ୍ମଇ ବୈରାଗ୍ୟ ମାୟା ଜଡ଼ିତ ସୁଖ ତ୍ୟାଗ, ତଦନ୍ତେ ହୋଏ ଦିବ୍ୟ ଜ୍ଞାନ ଏ ଅନୁଭବ ଅଭ୍ୟାସୀଣ, ଆନନ୍ଦ ରସ ପାଇ ନୀତି ଚିତ୍ତେ ପ୍ରବେଶ ହୋଏ ଶାନ୍ତି, ପରମ ଶାନ୍ତି ଭଜେ ଭଲେ ତ୍ରିତୟ ତାପ ସେ ନିସ୍ତରେ। ଏମନ୍ତେ କବୀର ବଚନ ଜନକ ଶୁଣି ତୋଷ ମନ, ସୁଖ ସମ୍ପଦେ କୃତ କୃତ୍ୟ ବୋଲଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୧ସ୍କନ୍ଧେ ବସୁଦେବ ନାରଦ ସମ୍ବାଦେ ଭଗବଦ୍ଭକ୍ତିଧର୍ମନିରୂପଣं ନାମ ୨ୟ ଅଧ୍ୟାୟଃ। ଆନନ୍ଦେ କବାର ହରି ହରି ବୋଲ। प्रेम से बोलो जय जय श्री राधे।